ପ୍ରଶାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଜନ, ଲୋକନୃତ୍ୟ ଏବଂ ନୃତ୍ୟ ଆଦି ପ୍ରଦର୍ଶିତ ଓ ପରିବେଷିତ ହୋଇଥିଲା, ଯାହାର ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅତିଥିମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ୱାର୍ଲଡ ଫ୍ୟାମିଲି ଫାଉଣ୍ଡେସନର ଅଧ୍ୟକ୍ଷା ଲେସିଲି ବୁସେ, କୋଷାଧ୍ୟକ୍ଷ ଡକ୍ଟର ବ୍ରୁସ ବ୍ରୁସେ, ଉପାଧ୍ୟକ୍ଷା ଡକ୍ଟର ଇଡି ରୋଷ୍ଟାଙ୍କ ସହ ସଦସ୍ୟା କେବ୍ଲିସ୍ କାଲିଫର୍ଣ୍ଣିଆ ଓହାଇଓ ରୋଟାରୀ ସଦସ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟେକ୍ସଚର ରୋଟାରୀ ସଦସ୍ୟ ଡକ୍ଟର ଶ୍ରୀନାଥ ତମରିସା, ଶ୍ରୀକ୍ଷେତ୍ର ରୋଟାରୀ ଅଧ୍ୟକ୍ଷ ମନୋରଞ୍ଜନ ଦାସ ଏବଂ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ପୂର୍ବତନ ରୋଟାରୀ ଅଧ୍ୟକ୍ଷ ତଥା ବିଦ୍ୟାଳୟର ନିର୍ମାଣକର୍ତ୍ତା ଶ୍ରୀ ରବିଶଙ୍କର ମହାପାତ୍ର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ, ପୂର୍ବତନ ରୋଟାରୀ ଅଧ୍ୟକ୍ଷ ବିନୋଦ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମଞ୍ଚ ପରିଚାଳନା ଏବଂ ସ୍କାଉଟ୍ ଗାଇଡ୍ମାନଙ୍କ ଦ୍ୱାରା ଶୃଙ୍ଖଳା ରକ୍ଷା ସମ୍ପାଦନ ହୋଇଥିଲା। ନୃତ୍ୟ ସଙ୍ଗୀତ ପରିଚାଳନା ସଂଯୋଜନାରେ ଗୁରୁ ଶ୍ରୀକାନ୍ତ କୁମାର କୁଣ୍ଡୁ, ଧନେଶ୍ୱର ସ୍ୱାଇଁ, ଯୁଧିଷ୍ଠିର ନାୟକ, ଶକ୍ତିପ୍ରସାଦ ନାୟକ ଏବଂ ନରସିଂହ ଦାସ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କୃତି କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯିବା ସହିତ କଳାକାର ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ।
ପ୍रणो ଦେବୀ ସରସ୍ୱତୀ वाजेभिर्वाजिनीवती धीना।
ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।